କ୍ରୀଡ଼ା ବିଭାଗ ତରଫରୁ, ହକି ଆସୋସିଏସନ୍ ତରଫରୁ ଆମର ମୋ ସ୍କୁଲ ହକି କ୍ଲବ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ କି ଆମେ ସରକାରୀ ସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲମାନଙ୍କରେ ହକି ଖେଳିବା ପାଇଁ ବ୍ୟବସ୍ଥା କରିଛୁ। କ୍ରୀଡ଼ା ବିଭାଗ ତରଫରୁ ତାଙ୍କୁ ହକି ଷ୍ଟିକ୍, ଅନ୍ୟାନ୍ୟ ଇକ୍ୱିପମେଣ୍ଟ ମଧ୍ୟ ପ୍ରଦାନ କରାଯାଇଛି। ଡେଡିକେଟେଡ୍ ହକି ଷ୍ଟାଡିୟମ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ କିମ୍ବା ଜୟପୁରରେ ଡେଡିକେଟେଡ୍ ହକି ଷ୍ଟାଡିୟମ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରିବୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଅବଗତ କରିବୁ। ନିୟର ଫ୍ୟୁଚରରେ ଆମେ ଚେଷ୍ଟା କରିବୁ ଯେମିତି ଗୋଟେ ଡେଡିକେଟେଡ୍ ହକି ଷ୍ଟାଡିୟମ କୋରାପୁଟ ଜିଲ୍ଲାରେ ହେଇପାରିବ, କାରଣ ବହୁତ ଟ୍ୟାଲେଣ୍ଟ ରହିଛି। ତାଙ୍କମାନଙ୍କ ସୁବିଧା କରିବା ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏ ବିଷୟରେ। ସେଇଟା ଆମେ ବିଚାରକୁ ନେଉଛୁ ବର୍ତ୍ତମାନ। ଜିଲ୍ଲାପାଳଙ୍କୁ ନିଶ୍ଚିତ ଆମେ ଜଣାଇବୁ ଏ ବିଷୟରେ ଏବଂ ତା ଉପରେ ଯାହା ପଦକ୍ଷେପ ନିଆଯାଇପାରିବ ଆମେ ନିଶ୍ଚିତ ଭାବରେ ନେବୁ।
ହକି ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସରେ ଖେଳିକି ଆମେ ଷ୍ଟେଟ୍ ଲେଭେଲ୍ ଖେଳିଛୁ। ତାପରେ ଷ୍ଟେଟ୍ ଲେଭେଲ୍ ଖେଳିକିରି ଆମେ ପୋଲିସ ଜୋନାଲ ଖେଳିକିରି, ଜୋନାଲ ଷ୍ଟେଟ୍ ମିଟ୍ ଖେଳିକିରି ହକି ପାଇଁ ବହୁତ ଆମର ଆଗ୍ରହ ଥିଲା। କୋରାପୁଟର ପିଲାମାନେ ମଧ୍ୟ ହକିରେ ଆଗ୍ରହ ଅଛନ୍ତି, ଖେଳିବା ପାଇଁ ଅଛନ୍ତି। ବର୍ତ୍ତମାନ ପଡ଼ିଆ ନାହିଁ ବୋଲିକି ଖେଳି ପାରୁନାହାନ୍ତି। କେଉଁ ସ୍କୁଲ ପିଲାମାନେ ମଧ୍ୟ ହକି ଖେଳିବା ପାଇଁ ତାଙ୍କର ବହୁତ ହକି ବ୍ୟାଟ୍ ଫ୍ୟାଟ୍ ବଲ୍ ଥୁଆ ହେଇଛି ସ୍କୁଲରେ, କିନ୍ତୁ ଖେଳିବାକୁ ପଡ଼ିଆ ନାହିଁ। ଆଉ କ'ଣ କରାଯିବ? ସେଇଟା ପଡ଼ିଆ ତ ଗୋଟେ ଗୋଦାମ ହେଇଯାଇଛି, ଗୋଦାମ ହେଇକିରି ପଡ଼ିଛି ଏମିତି। ସେ ପଡ଼ିଆଟାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି। ସେ ପଡ଼ିଆରେ ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ହକି ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଏ ଜମା ଖେଳୁନି। ତାପରେ ଖେଳାଇବା ପାଇଁ ବି ଆମ ପାଖରେ ପିଲା ଅଛନ୍ତି, କିନ୍ତୁ ପଡ଼ିଆ ନାହିଁ। ପିଲା ପାଇଁ ଉଠାଇବା ପାଇଁ ଦେଉଛନ୍ତି, କିନ୍ତୁ ଉଠି ପାରୁନାହାନ୍ତି ପିଲାମାନେ। ପଡ଼ିଆ ଥିଲେ ସିନା ଉଠେଇବେ ଖେଳିବା ପାଇଁ। ଏବେ ଚାହୁଁଛୁ ଆମେ ହକି ଗ୍ରାଉଣ୍ଡ ପୁନର୍ବାର ଠିକ୍ କରିକି ତାକୁ ହକି ଖେଳାଯାଉ, ସେଇଟା ଆମେ କହିବା କଥା। ଅଛନ୍ତି, ବହୁତ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି। ସୁନ୍ଦରଗଡ଼ ଭଳିଆ ପିଲା ଅଛନ୍ତି, ଆମର କୋରାପୁଟରେ ବି ପିଲା ଅଛନ୍ତି। କୋରାପୁଟ ଛଡ଼ା ହକି ପଡ଼ିଆ ନଥିବାରୁ ଫୁଟବଲ ଗାଁ ଗହଳିରେ ଖେଳିକିରି ଫୁଟବଲ ଖେଳୁଛନ୍ତି, କିନ୍ତୁ ହକିଟା ଖେଳୁନାହାନ୍ତି। କି ସ୍ପିରିଟଟା ମୋର ଥିଲା, 71 ସାଲରୁ ମୁଁ ଖେଳୁଥିଲି କୋରାପୁଟ ପୋଲିସରେ। ମୁଁ ଖେଳିଲି 2007-8 ପର୍ଯ୍ୟନ୍ତ ଖେଳିଲି। ସେ ହକି ପଡ଼ିଆରେ ଏକା ପ୍ରାକ୍ଟିସ୍ କରୁଥିଲୁ। ଏବେ ହକି ଗୋଦାମ ହେଇଯାଇଛି ସେଠି, ଯେଉଁଟା ମାଲ ପାଲ ସବୁ ଆଣିକି ସେଠି ଭର୍ତ୍ତି କରୁଛନ୍ତି, ଖେଳିବା ପାଇଁ ଜମା ଦେଉନାହାନ୍ତି, କିଛି ନାହିଁ। ଏବେ ଖେଳା ହେବ କେଉଁଠି ହକି? ହକି ପୋଲିସ ଟିମ୍ ବି ଏବେ ଖେଳୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି।